ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ପେଟର ଚର୍ବିକୁ କମ୍ କରିବାକୁ ହେଲେ 3 ମାସ ଲଗାତାର ସକାଳୁ ସକାଳୁ ଜିରା ପାଣି ପିଅନ୍ତୁ ଏବଂ ସକାଳୁ ସକାଳୁ ଚାଲନ୍ତୁ। ଏହାଦ୍ୱାରା 3 ମାସ ମଧ୍ୟରେ ପେଟର ଚର୍ବି ଦୂର ହୋଇଯାଇଥାଏ। ନମ୍ବର 2, ଦାନ୍ତ ଯଦି ହଳଦିଆ ରଙ୍ଗ ହୋଇଯାଇଛି, ତେବେ ଆପଣ ଦାନ୍ତରେ କୋଇଲା କିମ୍ବା ଲେମ୍ବୁ ରସ ଲୁଣରେ ମିଶାଇକି ଘଷନ୍ତୁ। ଦେଖିବେ, ଦାନ୍ତ ପୁରା ଚକାଚକ ହୋଇଯିବ। ନମ୍ବର 3, ମେଥିକୁ ଗୁଣ୍ଡ କରି ରନ୍ଧା ନଡ଼ିଆ ତେଲ ସହିତ ମିଶାଇକି ଚୁଟିରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ମେଥି ଚୁଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 4, ଅଧିକ ମିଠା ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଚର୍ବି ଜଲ୍ଦି ବଢ଼ିଯାଇଥାଏ। ମିଠା ଖାଦ୍ୟ ଖାଇବା ପରେ ଟିକେ ଖଟା ଚାଖି ଦିଅନ୍ତୁ। ଏହାଦ୍ୱାରା ସୁଗାରର ମାତ୍ରା ନିୟନ୍ତ୍ରଣରେ ରହିଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ନମ୍ବର 5, ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ଓଜନ ବଢ଼ୁନଥାଏ, ତେବେ ଆପଣ ନିୟମିତ ରୁଟିରେ ଘିଅ ଲଗାଇ ଖାଆନ୍ତୁ। ଏହାଦ୍ୱାରା ଶରୀରର ଓଜନ ତ ବଢ଼ିଥାଏ, ତା ସହିତ ଶରୀରକୁ ତାକତ ମିଳିଥାଏ। ନମ୍ବର 6, ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ପାଚନ କ୍ରିୟା କମଜୋର ହୋଇଥାଏ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇପଡ଼େ ଓ କଫ ହେବାର ସମସ୍ୟା ଦେଖାଦିଏ। ତେଣୁ ଆପଣମାନେ ଥଣ୍ଡା ପାଣିରୁ ଦୂରେଇକି ରୁହନ୍ତୁ। ଅତ୍ୟଧିକ ଥଣ୍ଡା ପାଣି ସେବନ କରିବା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ନମ୍ବର 7, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆଖିରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ଆଖିର ଡାର୍କ ସର୍କଲ୍ ଦୂର ହୋଇଥାଏ ଏବଂ ଆଖିର ଝୁରିଆ ମଧ୍ୟ କମିଯାଏ। ନହେଲେ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆଖିରେ ବାଦାମ ତେଲ ଲଗାଇକି ଶୋଇପାରିବେ। ନମ୍ବର 8, ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଟିକେ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ପିଅନ୍ତୁ। ଏହା ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 9, ସକାଳେ ଖାଲି ପେଟରେ ହଳଦୀ ପାଣି ପିଇବା ଦ୍ୱାରା ରକ୍ତ ଶୁଦ୍ଧ ହୋଇଥାଏ, ଯାହା ଆପଣଙ୍କ ତ୍ୱଚାକୁ ସୁସ୍ଥ ଏବଂ ଚମକାଇଥାଏ। ନମ୍ବର 10, ଯଦି ଆପଣ କାର୍ଯ୍ୟ ଚାପ ଯୋଗୁଁ ରାତିରେ ସଠିକ୍ ଭାବରେ ଶୋଇପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ। ହଳଦୀରେ ଥିବା ଆମିନୋ ଏସିଡ୍ ଭଲ ନିଦରେ ସାହାଯ୍ୟ କରିଥାଏ। ନମ୍ବର 11, ଦିନକୁ ଥରେ ଅଦା ଚା ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହା ସହିତ କଫ ଦୂର କରେ ଏବଂ ଭାଇରାଲ ସଂକ୍ରମଣକୁ ରୋକିଥାଏ। ନମ୍ବର 12, ଦାନ୍ତରେ କଦଳୀ ଚୋପା ଘଷିବା ଦ୍ୱାରା ଦାନ୍ତର ହଳଦିଆପଣ ଦୂର ହୁଏ। ଚୋପାରେ ଥିବା ସାଇଟ୍ରିକ୍ ଏସିଡ୍ ଦାନ୍ତର ହଳଦିଆକୁ ଦୂର କରିଥାଏ। ନମ୍ବର 13, ଗୁଜୁରାତିକୁ ପେଷ୍ଟ ତିଆରି କରି କପାଳରେ ଲଗାଇଲେ ମୁଣ୍ଡବିନ୍ଧାରୁ ତୁରନ୍ତ ଆରାମ ମିଳିଥାଏ। ନମ୍ବର 14, ମସ୍ତିଷ୍କ ଏବଂ ହୃଦୟର ଦୁର୍ବଳତା ଦୂର କରିବା ପାଇଁ ରାତିରେ ଖଜୁରୀ ଭିଜାଇ ସକାଳେ କ୍ଷୀର କିମ୍ବା ଘିଅ ସହିତ ଖାଇବା ଦ୍ୱାରା ମସ୍ତିଷ୍କ ଏବଂ ହୃଦୟ ମାଂସପେଶୀକୁ ଶକ୍ତି ମିଳିଥାଏ। ତେଣୁ ଆପଣମାନେ ନିୟମିତ ଭାବରେ ଖଜୁରୀ ଖାଆନ୍ତୁ। ଖଜୁରୀ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 15, କ୍ଷୀର ସହିତ କମଳା ଚୋପାର ଏକ ପେଷ୍ଟ ତିଆରି କରି ହାତରେ ଲଗାଇବା ଦ୍ୱାରା ହାତର କଳା ଦାଗ ଦୂର ହୋଇଥାଏ। ନମ୍ବର 16, ଉଭୟ କ୍ଷୀର ଏବଂ ଦହି ଶରୀରକୁ ଶକ୍ତି ଯୋଗାଇଥାଏ, କିନ୍ତୁ ଉଭୟଙ୍କୁ ଏକାଠି ଖାଇବା ଦ୍ୱାରା ଗ୍ୟାସ୍, ଅମ୍ଳତା ଏବଂ ବାନ୍ତି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 17, ଯଦି ଆପଣ ପ୍ରତିଦିନ ଅଳ୍ପ ପରିମାଣର ଡ୍ରାଏ ଫ୍ରୁଟ୍ସ ଖାଆନ୍ତି, ତେବେ ଆପଣଙ୍କର ରୋଗ ହେବାର ଆଶଙ୍କା 60% କମିଯାଇଥାଏ। ନମ୍ବର 18, ସକାଳେ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକ ଅଧିକ ସକ୍ରିୟ ହୋଇଯାଏ ଏବଂ ଚେହେରା ଚମକି ଉଠେ। ଏହା ବ୍ୟତୀତ ପାଣି ପିଇବା ମଧ୍ୟ ଶରୀର ଭିତରେ ଥିବା ମଇଳାକୁ ସଫା କରିଥାଏ। ନମ୍ବର 19, ବେକ ଅଧିକ କଳା ରଙ୍ଗ ଥିଲେ ନିୟମିତ ବେକରେ ହଳଦୀ ବେସନ ଲଗେଇ ଗାଧୋଇବା ଦ୍ୱାରା ଏକ ମାସ ମଧ୍ୟରେ କଳା ରଙ୍ଗ ଧୀରେ ଧୀରେ ସଫା ହୋଇଯାଇଥାଏ। ନହେଲେ ଆପଣମାନେ ଲେମ୍ବୁର ପ୍ରୟୋଗ କରିପାରିବେ। ନମ୍ବର 20, ଗାଈ କ୍ଷୀର ପିଇବାକୁ ପସନ୍ଦ କରୁନଥିବା ଲୋକମାନେ ନିୟମିତ ସୋୟାବିନ୍ ଖାଆନ୍ତୁ। ଶୀତ ଦିନରେ ଥଣ୍ଡା କ୍ଷୀର ପିଅନ୍ତୁ ନାହିଁ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀର ଅଧିକ ସତେଜ ରହିଥାଏ।
ନମ୍ବର 21, ରୁପିକୁ ଦୂରେଇବା ପାଇଁ ନିମ୍ବପତ୍ର ଭଲ କାମ କରିଥାଏ। ନିମ୍ବପତ୍ରର ରସକୁ ସାମ୍ପୁ ସହିତ ମିଶାଇ ସପ୍ତାହରେ 2 ଥର କେଶ ଧୋଇଲେ ରୁପି ସବୁ ଦୂର ହୋଇଥାଏ। ନମ୍ବର 22, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ। ଏହା ତ୍ୱଚାକୁ ଉଜ୍ଜଳ ରଖିଥାଏ। ନମ୍ବର 23, ହୃଦୟ ରୋଗୀଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। ଆପଣମାନେ ସପ୍ତାହରେ ଦୁଇଥର କଲରା ଡ୍ରିଙ୍କସ୍ ନିଶ୍ଚିତ ପିଇବେ। ନମ୍ବର 24, ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିରକୁ ଯିବା ଉଚିତ। ନମ୍ବର 25, ଜାମୁକୋଳି ମଞ୍ଜିକୁ ଶୁଖେଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ପଥର ହେବା ଏବଂ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ଜାମୁକୋଳି ମଞ୍ଜି ଡାଇବେଟିସ୍ ଥିବା ଲୋକଙ୍କ ପାଇଁ ବହୁତ ଫାଇଦା ହୋଇଥାଏ। ନମ୍ବର 26, ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ନମ୍ବର 27, ପ୍ରତିଦିନ ଗୋଟେ ଆପେଲ ଖାଇବା ଦ୍ୱାରା ଆମକୁ ରକ୍ତହୀନତା ହୁଏ ନାହିଁ। ଆମ ଶରୀରରେ ଆଇରନ୍ର ଅଭାବ ହେତୁ ଏହି ରୋଗ ହୁଏ। ଯଦି ଆମେ ପ୍ରତିଦିନ ଦୁଇଟି ଆପେଲ ଖାଉଥାଉ, ତେବେ ଏହି ରୋଗ ଠାରୁ ଆମେ ଦୂରେଇକି ରହୁ। ନମ୍ବର 28, ଲାଉକୁ ଶୁଖାଇ ନଡ଼ିଆ ତେଲରେ ଫୁଟାନ୍ତୁ। ଏହି ତେଲକୁ ଫିଲ୍ଟର କରନ୍ତୁ ଏବଂ ଏହାକୁ ଏକ ବୋତଲରେ ଭରନ୍ତୁ। ଏହି ତେଲରେ ମାଲିସ କରି ଧଳା କେଶ କଳା ହେବାକୁ ଲାଗିଥାଏ। ନମ୍ବର 29, ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ମାଲିସ କରିକି ଶୋଇବେ। ଏମିତି କଲେ ନିଦ ଜଲ୍ଦି ଆସିଯାଇଥାଏ। ନମ୍ବର 30, ଯଦି ଆପଣଙ୍କ ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ, କାରଣ ଏଥିରେ କ୍ୟାଲସିୟମ୍ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରେ। ନମ୍ବର 31, ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ମାଲିସ କରିକି ଶୋଇବା କଥା। ନହେଲେ ଆପଣମାନେ ଭିଟାମିନ୍ ଇ ଲଗାଇ ଶୋଇପାରିବେ। ନମ୍ବର 32, ଖାଇବା ସମୟରେ ବାନ୍ତି ଆସୁଥିଲେ ଟିକେ ଲେମ୍ବୁକୁ ଲୁଣରେ ଲଗେଇକି ଚାଖି ଦିଅନ୍ତୁ। ଦେଖିବେ ବାନ୍ତି ଆସିବା ବନ୍ଦ ହୋଇଥାଏ। କିନ୍ତୁ ବାନ୍ତି ହେଉଥିଲେ ସେହି ସମୟରେ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 33, ଅଦା ରସକୁ ଟିକିଏ ଉଷୁମ କରିକି ଆଣ୍ଠୁଗଣ୍ଠି ଆଦିରେ ଲଗେଇଲେ ଏହା ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଦି ଠିକ୍ ହୋଇଯାଇଥାଏ। ନମ୍ବର 34, ଦ୍ୱିପହରରେ ଖାଦ୍ୟ ଖାଇବା ସମୟରେ ଆପଣ ତା ସହିତ ପିଆଜ ଖାଆନ୍ତୁ। ପିଆଜ ଖାଇବା ଦ୍ୱାରା ଏହା ରକ୍ତକୁ ପତଳା କରିବାରେ ସାହାଯ୍ୟ କରିଥାଏ। ନମ୍ବର 35, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଏହା ଅଶୁଭ ହୋଇଥାଏ। ଏହି କଥା ଆପଣମାନେ ମନେ ରଖିବେ। ନମ୍ବର 36, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦୂର କରିବା ପାଇଁ ଦୁଇଟି ମୟୂର ପୁଚ୍ଛକୁ ବିବାହ ଫଟୋ ସହିତ ଏକାଠି ରଖିବା ଉଚିତ, ଯାହାଦ୍ୱାରା ମନୋମାଳିନ୍ୟ ଦୂର ହୋଇଥାଏ। ନମ୍ବର 37, ଯେଉଁମାନଙ୍କର ପେଟରେ ଜଳାପୋଡ଼ା ହେଉଥାଏ, ସେମାନେ ଆଳୁ ରସ ପିଇଲେ ଆରାମ ମିଳିଥାଏ। ସକାଳୁ ଖାଦ୍ୟ ଖାଇବା ପୂର୍ବରୁ ଆଳୁ ରସ ପିଇଲେ ଓଜନ ନିୟନ୍ତ୍ରଣରେ ରହିଥାଏ। ନମ୍ବର 38, ଭୃସଙ୍ଗ ପତ୍ରକୁ ଖାଲି ପେଟରେ ଚୋବେଇ ଚୋବେଇ ଖାଇବା ଦ୍ୱାରା ପେଟ ଜନିତ ସମସ୍ୟା ସବୁ ଦୂର ହୋଇଯାଇଥାଏ। ଏଥିରେ ଭିଟାମିନ୍ ଏ, ଭିଟାମିନ୍ ବି ଏବଂ ଭିଟାମିନ୍ ସି, କ୍ୟାଲସିୟମ୍ ଏବଂ ଆଇରନ୍ ବହୁତ ମାତ୍ରାରେ ରହିଥାଏ। ନମ୍ବର 39, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତାହେଲେ ଆପଣ ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ। ଦେଖିବେ ବହୁତ ଆରାମ ମିଳିବ। ପଇଡ଼ ପାଣି ଆମ ଦେହ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ସପ୍ତାହରେ 2ଥର ପଇଡ଼ ପାଣି ପିଇବା ପାଇଁ। ନମ୍ବର 40, ଅଧିକ ଲୁଣ ଖାଇଲେ ହାଇ ବ୍ଲଡ଼ ପ୍ରେସରର ସମସ୍ୟା ହୋଇଥାଏ। ସେଥିପାଇଁ ଧ୍ୟାନ ଦେବେ କି ଖାଦ୍ୟରେ ଅଧିକ ଲୁଣ ବ୍ୟବହାର ନ କରିବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। Thank you.